ମୁଣ୍ଡୁଳି ବ୍ରିଜ୍ ଉପରେ ଜଣେ ପୋଲିସ କର୍ମଚାରୀ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଆତ୍ମହତ୍ୟା ଖବର ଯେତେବେଳେ ଚାରିଆଡ଼େ ପ୍ରସାରିତ ହେଲା, ମୁଣ୍ଡୁଳି ଗ୍ରାମର ସାହସୀ ଯୁବକ ମାନସ କୁମାର ବେହେରା ଏବଂ ଅଜୟ କୁମାର ବେହେରା ଏବଂ ଧୀରେନ ବେହେରା ତିନି ଜଣ ଯାକ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ।
ମହାନଦୀରୁ ଦେବଦୂତ ସାଜି ଜୀବନ ବଞ୍ଚାଇଲେ ସାନ ମୁଣ୍ଡଳୀର ସାହସୀ ଯୁବକ ମାନସ ଓ ତାଙ୍କ ସହଯୋଗୀ। ଶୁକ୍ରବାର ସକାଳ 7 ଘଟିକା ସମୟରେ କଟକ ଜିଲ୍ଲା ମୁଣ୍ଡଳୀ ବ୍ରିଜଠାରେ ଜନୈକ ବ୍ୟକ୍ତି ଆତ୍ମହତ୍ୟାର ମାନସିକତା ନେଇ ମହାନଦୀ ଜଳକୁ ଡେଇଁବାକୁ ଉଦ୍ୟତ ହେଉଥିବାର ନଜର ଆସିଥିଲା। ଖବର ପ୍ରଚାରିତ ହେବା ପରେ ଆଖପାଖରୁ ଲୋକମାନେ ଆସି ନିକଟସ୍ଥ ପୋଲିସ ଷ୍ଟେସନ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ବ୍ରିଜ ଉପରେ ଥାଇ ଯୁବକକୁ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେବା ପରେ ପୋଲିସର ଅନୁମତି କ୍ରମେ ସାନ ମୁଣ୍ଡଳୀର ସାହସୀ ଯୁବକ ମାନସ କୁମାର ବେହେରା ତାଙ୍କର କିଛି ସହଯୋଗୀ ଧୀରେନ ବେହେରା, ଅଜୟ ବେହେରା, ଗୌରାଙ୍ଗ ସୁତାର, ପ୍ରଭାସ ବେହେରାଙ୍କୁ ଧରି ହୁଲି ଡଙ୍ଗା ସାହାଯ୍ୟରେ ନଦୀ ଗର୍ଭକୁ ଯାଇ ଉପରେ ଅପହଞ୍ଚ ଜାଗାରେ ଯୁବକ ଛିଡ଼ା ହୋଇ ନଦୀକୁ ଡେଇଁବା ପାଇଁ ଉଦ୍ୟତ ହେଉଥିବା ବେଳେ ନଦୀକୁ ଡେଇଁବାକୁ ବାରଣ କରିଥିଲେ। ହେଲେ ଯୁବକ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ପରେ ମାନସ ବେହେରା ଓ ତାଙ୍କ ସହଯୋଗୀମାନେ ସାଙ୍ଗେ ସାଙ୍ଗେ ଜଳରୁ ଯୁବକକୁ ଉଦ୍ଧାର କରି ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ।
ମୁଁ ଯେତେବେଳେ ଆଜ୍ଞା ମୁଣ୍ଡଳୀ ବ୍ରିଜ୍ ପାଖକୁ ଆସିଛି, ଦେଖିଲା ବେଳକୁ ଆମ ଥାନାରେ ଯିଏ ଅଛନ୍ତି ପ୍ରଧାନ ବାବୁ, ସେ ଠିଆ ହେଇଛନ୍ତି। ଜଣେ ଆଜ୍ଞା ସେ ବ୍ରିଜ୍ ତଳେ ଜଣେ ଡ୍ରେସ୍ ପିନ୍ଧିଛନ୍ତି ଗୋଟେ ଷ୍ଟାର୍ ବାଲା, ବ୍ରିଜ୍ ତଳେ ପଶିକି ରହିଯାଇଥିଲେ। ଆମେ ଯେତେବେଳେ ଦେଖିଲୁ, ତାକୁ ଡାକିଲୁ, ଭାଇ ଆପଣ ପଳେଇ ଆସନ୍ତୁ, କିଛି ହେବନି, ଯାହା ହେଇଛି ଘରେ, ଆପଣ ପଳେଇ ଆସନ୍ତୁ, ଥାନାବାଲା ତ ଆସିଲେଣି, ଆପଣ ଥାନାବାଲାଙ୍କ ସାଙ୍ଗେ ପଳାନ୍ତୁ। ସିଏ ଯେ 2 ଘଣ୍ଟା କାଳ ଲାଗିଗଲା ଆମେ ତାକୁ କାଢ଼ିବା ପାଇଁ, ଟୋଟାଲି ବାହାରିଲାନି। ଆମର ଯିଏ ଥାନାର ପ୍ରଧାନ ବାବୁ ଅଛନ୍ତି, ବଢ଼ିଆ ସାର୍ ଅଛନ୍ତି, ତାକୁ ଡାକିଲେ, କହିଲେ ମାନସ ଆଉ ତୁମେ ଡଙ୍ଗା ନେଇକି ଯାଅ। ମୁଁ ସେଠୁ ଡଙ୍ଗା ନେଇକି ଗଲି, ମୋ ସାଙ୍ଗେ ଗଲା ଧୀରନ ବେହେରା, ଧୀରେ ଭାଇ ଗଲେ ଆଉ ପ୍ରଭାସ ଭାଇ ଗଲେ। ତାପରେ ସେ ଜମା ବାହାରିଲାନି ତା ଭିତରୁ। ଆମେ ଯେତେବେଳେ ଡଙ୍ଗା ନେଇକି ତା ତଳେ ଲଗେଇଲୁ, ସମସ୍ତଙ୍କୁ କହିଲୁ ପଳାନ୍ତୁ, ସେ ଲୋକ ବାହାରିଯିବ। ସମସ୍ତଙ୍କୁ ପାଟି ଗଲାଠୁ ସବୁ ପଳେଇଗଲାଠୁ ସିଏ ଆଜ୍ଞା ଆସ୍ତେ ଆସ୍ତେ ଉପରକୁ ବାହାରିଲା। ମୁଁ କହିଲି ବାହାରିଯିବ। ତାପରେ ବାହାରିଗଲା, ଉପର ପଟକୁ ପଳେଇଗଲା। ଯେତେବେଳେ ଆମର ଯିଏ ଅଜୟ ଭାଇ ଥିଲେ ଆଉ ଗୌରା ସୂତାର, ଗୌରା ମାମ ବଡ଼ ଭାଇ ଏବେ ଗୌରା ସୂତାର, ଅଜୟ ଭାଇ କ'ଣ କଲେ, ଯେତେବେଳେ ଡେଇଁ ପଡ଼ିଲା ତଳକୁ, ତାପରେ ଡେଇଁ ପଡ଼ିଲା ବେଳେ ଆମର ଯିଏ ବଡ଼ ଭାଇ ଅଛନ୍ତି ଅଜୟ ବେହେରା, ସିଏ ଆଜ୍ଞା ତାଙ୍କୁ ଡେଣା ଦୁଇଟାକୁ ଧରିକି ସିଏ ଆଜ୍ଞା ଡଙ୍ଗାରେ ପକାଇଦେଲେ। ସିଏ ଆଜ୍ଞା ଆମର ଯିଏ ଫାୟାର ଅଫିସର ସବୁ ଭାଇମାନେ ଆସିଥିଲେ, ତାଙ୍କ ଥିବା ଦେଇଦେଲେ। ଆମର ଯିଏ ଥାନା ଅଧିକାରୀ ଆସିଥିଲେ ପ୍ରଧାନ ସାର୍ଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ତାଙ୍କ ମାଧ୍ୟମରେ ଆମେ ସେ ଯେଉଁ ଲୋକକୁ ଆମେ ବଞ୍ଚେଇ ପାଇଲୁ ଡଙ୍ଗା ଲଗେଇକି, ଡଙ୍ଗା ମାଧ୍ୟମରେ ରହୁଥିଲି। ଆଉ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ଯିଏ ଗ୍ରାମବାସୀ କି ଆମର ସବୁ ଭାଇମାନେ ଥିଲେ, ଦାଦାମାନେ ଥିଲେ, ବାପାମାନେ ଥିଲେ, ଆମର ନଟ ଥିଲେ, ଆମର ରାମ ମୋ ସାନ ଭାଇ ଥିଲେ, ସମସ୍ତେ ଥିଲେ ଆଜ୍ଞା। ତାଙ୍କ ମାଧ୍ୟମରେ ସେ ଆଜ୍ଞା ପିଲାଟି ଉଦ୍ଧାର ହେଇପାରିଲା।
ଡଙ୍ଗା ଧରିବାକୁ, ମାଛ ଧରିବାକୁ ଆଇଲା ବେଳେ ଡଙ୍ଗା ନେଇକି, ଆଉ ସେ ବାବୁ ଜଣକ ଗାଡ଼ି ଏଠି ଥୋଇଥିଲା। ଆଉ ଗାଡ଼ି ଥୋଇବା ଭିତରେ ମୁଁ କହିଲି କିଏ ଗୋଟେ ଅତିଥି ଥୋଇଥିବ, ଏଠୁ ମାଛ ଧରିବାକୁ ଗଲି ଭାରି। ସେ ଦେଖିଲି ଏଇଭଳିଆ ଧନ୍ଦା ହେଲା। ମୁଁ ମାଛ ଧରିକି ଆଇଲା ଭିତରେ ଏ ଘଟଣା, ସବୁ ଲୋକ ଧାଡ଼ି ହେଇକି ଠିଆ ହେଇଛନ୍ତି।
ସାର୍, ଆମେ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଆମର ପ୍ରଧାନ ବାବୁ ହେରିକା ଗୋଡ଼ିସାହି ଫାଣ୍ଡି ବାବୁ ଛିଡ଼ା ହେଇଛନ୍ତି। ଆମକୁ କହିଲେ କି, କହିଲେ ଆଉ ତୁମେ ଯାଅ ଟିକେ ଡଙ୍ଗା ନେଇକି ତଳକୁ ଯାଅ। ଆମେ ସାର୍ ତାଙ୍କ କଥା ମାନିକି ଆମେ ନେଇକି ଗଲୁ ଡଙ୍ଗା ତଳକୁ। ଦେଖିଲା ବେଳକୁ ସେ ଉପରକର ମଥାରେ ସେ ବଇଛି ଲୋକଟି ବସି। ସେଠୁ ମାନସ ଆମର ଥିଲା, କହିଲା ଧୀରେ ଭାଇ ଆଉ ଲୋକଙ୍କୁ ସବୁ ମନା କର। ଆମେ ତଳକୁ ପାଟି କଲୁ, ଗଲା ବାହାରିକି, ଗଲା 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 ବାହାରିକି, ଆଉ ଆପଣ ଟିକେ ସାଇଡ଼୍ ହେଇଯାଆନ୍ତୁ। ସେଠୁ ତାପରେ ଉପରେ ସେ ଚାଲିକି ଗଲା, ଯାଇକି ଆମେ ତଳେ ଅଛୁ ବ୍ରିଜ୍ ତଳେ ଡଙ୍ଗା ନେଇକି। ସେଠୁ ଯାଇ ସେ ଉପରେ ଉପରେ ଯାଇକି ସେ ତଳେ ଓହ୍ଲେଇକି ସେଠି ବସିଲା। ସେଠୁ ବସିଲା ପରେ କିଛି ସମୟ ବସିଲା ବସିଲା, ସେଠୁ ତାପରେ କିଛି ସମୟ ପରେ ସେ ଡେଇଁଲା ତଳକୁ, ପାଣିକି ଡେଇଁ ପଡ଼ିଲା। ଡେଇଁ ପଡ଼ିବା ଭିତରେ ଆମର ଭାଇ ଅଜୟ ଭାଇ ଆଉ ଜଣେ ଥିଲେ ଗୌରା ଭାଇ, ତାକୁ ଧରିକି ତାକୁ ପୋଲିସ ଦ୍ୱାରା ଆମେ ତାକୁ ପହଞ୍ଚ କଲୁ ପୋଲିସ ବାଲାଙ୍କ ପାଖକୁ।
ହୁଲି ଡଙ୍ଗାରେ ଯୁବକକୁ ଆଣିବା ପରେ ଦୂରରେ ଥାଇ ସରକାରୀ ଅଗ୍ନିଶମ ଉଦ୍ଧାରକାରୀ ଦଳ ନିଜର ମୋଟର ଚାଳିତ ପବନଦିଆ ଡଙ୍ଗାରେ ବସି ଦେଖଣାହାରି ସାଜିଥିଲେ। ଉଦ୍ଧାର ପରେ ଲୋକ ଦେଖାଣିଆ ଭାବେ ନିଜର ଡଙ୍ଗାରେ ବସାଇ ଉପରକୁ ଆଣିଥିଲେ ଓ ପୋଲିସକୁ ହସ୍ତାନ୍ତର କରିଥିଲେ। ପ୍ରକାଶ ଥାଉକି ଉକ୍ତ ଯୁବକଙ୍କ ପୋଷାକରୁ ସେ ଜଣେ ପୋଲିସ କର୍ମଚାରୀ ତଥା ଶୁଣା କଥାରୁ ଢେଙ୍କାନାଳ ଜିଲ୍ଲାର ବୋଲି ଅନୁମାନ କରାଯାଉଥିବା ତାଙ୍କ ଘର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିସାରିଛି।
ପୋଲିସ କର୍ମଚାରୀମାନେ ବ୍ୟକ୍ତିର ପରିଚୟକୁ ଗୋପନୀୟ ରଖିଛନ୍ତି ବୋଲି ଯାହା ସୂଚନା ମିଳୁଛି। ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଣ୍ଡଳୀ ବ୍ଲକ ସଂଯୋଜକ ତଥା ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିବା ଜଣେ ଆଗଧାଡ଼ିର ସମାଜସେବୀ ମାନସ କୁମାର ବେହେରା ଓ ତାଙ୍କ ସହଯୋଗୀମାନେ ଦେବଦୂତ ସାଜି ନିଶ୍ଚିତ ମୃତ୍ୟୁମୁଖରୁ ଜଣକୁ ବଞ୍ଚାଇଥିବାରୁ ଆଞ୍ଚଳିକ ସ୍ତରରେ ଜନସାଧାରଣମାନେ ସାଧୁବାଦ ତଥା ଧନ୍ୟବାଦ ପ୍ରଦାନ କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ମୁଣ୍ଡଳୀରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।